ବିଭିନ୍ନ ଦାବି ନେଇ ବିଧାନସଭା ଘେରିବ ବିଜେପି। ବିଜେପି କାର୍ଯ୍ୟାଳୟରୁ ଲୋୟର ପିଏମଜି ଯାଏଁ ରାଲି ଚାଷୀଙ୍କର ପାଇଁ ବାହାରିଛି। ଚାଷୀଙ୍କର ହକ୍ ପାଇଁ ଧାରଣା ଦିଆଯାଉଛି। 15 ଦିନରେ ପହଞ୍ଚିଛି ଏ ଧାରଣା। ଲୋୟର ପିଏମଜିରେ ବିଜେପି ସତ୍ୟାଗ୍ରହ କରୁଛି ଏବଂ ଇଏ ଟ୍ରାକ୍ଟର ରାଲି ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରିବାକୁ ଯାଉଛି। ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଚାଷୀଙ୍କ ପାଇଁ ଏ ସତ୍ୟାଗ୍ରହର ରାଲି ବାହାରିବାକୁ ଯାଉଛି। ଟ୍ରାକ୍ଟର ରାଲି ହେବ। 15 ଦିନରେ ଲୋୟର ପିଏମଜିରେ ସତ୍ୟାଗ୍ରହ କରୁଛି ବିଜେପି। ଚାଷୀ ପ୍ରସଙ୍ଗରେ ଆଜି ବିଧାନସଭା ଭିତରେ ଏବଂ ବାହାରେ ସରଗରମ ବିରୋଧ ଦେଖିବାକୁ ମିଳୁଛି ଏବଂ ବିରୋଧରେ ଆଜି ଇଏ ରାଲି ମଧ୍ୟ ବାହାରୁଛି। ରାଜ୍ୟ କାର୍ଯ୍ୟାଳୟରୁ ଲୋୟର ପିଏମଜି ଯାଏଁ ଯିବ। ଟ୍ରାକ୍ଟର ରାଲିରେ ଅଂଶଗ୍ରହଣ କରିବେ ବିଜେପିର ନେତା ଓ କର୍ମୀ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବିଜେପି ଲଗାତାର ଭାବରେ ସରକାରଙ୍କୁ ଘେରିବାରେ ଲାଗିଛି।
ପ୍ରଥମେ ଯେଉଁଭଳି ଭାବେ ହଳ ଲଙ୍ଗଳରେ ଚାଷୀଟିଏ ଚାଷ କରୁଥିଲା, ତାପରେ ପରେ ଟ୍ରାକ୍ଟରକୁ ଆପଣେଇ ନେଲା ଏବଂ ଆଜି ଯେତେବେଳେ ଚାଷୀଙ୍କ ପାଇଁ ହିଁ ବିଧାନସଭାକୁ ଘେରାଉ କରିବାକୁ ଯାଉଛି ଚାଷୀ, ସେଇଥିପାଇଁ କହିପାରିବା ଯେ ଟ୍ରାକ୍ଟରକୁ ହିଁ ବାଛିଛି ଚାଷୀଟିଏ ତାର ବିରୋଧ ପ୍ରଦର୍ଶନ କରିବା ପାଇଁ ତରିକା। ଏବଂ ଟ୍ରାକ୍ଟରରେ ଆପଣ କିଛି ଦେଖୁଛନ୍ତି ବିଜେପି ନେତା କର୍ମୀଙ୍କୁ ମଧ୍ୟ, ଯେଉଁମାନେ ବିଧାନସଭା ଅଭିମୁଖେ ବାହାରିବା ପାଇଁ ଅଗ୍ରସର ହେଉଛନ୍ତି, କାରଣ ଲଗାତାର ଚାଷୀଙ୍କର ଦାବିକୁ ପୁରା କରୁନାହାନ୍ତି ରାଜ୍ୟ ସରକାର, ବାରମ୍ବାର ଧୋକା ଦେଉଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ବିରୋଧୀ ଏବଂ ଯାହାକୁ ନେଇ ଆଜି ବିରୋଧୀ ବିଧାନସଭା ଘେରାଉ କରିବେ। ଖାସ କରି ବିଜେପି ଏଭଳି ଅଭିନବ ପନ୍ଥା ଆପଣେଇଛି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ ବାହାରେ ଇଏ ଦୃଶ୍ୟ, ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପରେ ବିଜେପି ନେତା କର୍ମୀ। ଆଉ ଟିକେ ପରେ ଟ୍ରାକ୍ଟର ବାହାରିବ ବିଧାନସଭା ଅଭିମୁଖେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଯାହା ଆମେ ଚିତ୍ର ଦେଖୁଛୁ, ଟ୍ରାକ୍ଟର ଉପରେ ବିଜେପି ନେତା କର୍ମୀ ପ୍ରସ୍ତୁତ ବିଧାନସଭା ଯିବା ପାଇଁ କି କଣ ରହିଛି ତାଙ୍କର ମୁଖ୍ୟ ପ୍ରସଙ୍ଗ? ଚାଷ ଏବଂ ଚାଷୀଙ୍କୁ ସରକାର କେମିତି ଧୋକା ଦେଲେ ଯେ ତାଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ନେତା କର୍ମୀ ଏଭଳି ଅଭିନବ ପନ୍ଥା ଆପଣେଇଛନ୍ତି? ଚନ୍ଦନ।
ଦେଖନ୍ତୁ, ରାଜ୍ୟର ଚାଷୀ ଏବଂ ଚାଷ ସମ୍ପର୍କିତ ଇଏ ଯେଉଁଭଳି ଭାବେ ବିଭ୍ରାନ୍ତିକର ତଥ୍ୟ ଏବଂ କୃଷିକୁ ଅଣଦେଖା କରାଯାଉଛି, କୃଷକକୁ ଏଠି ତାର ନ୍ୟାଯ୍ୟ ଦାବି ଦିଆଯାଉ ନାହିଁ, ୟାକୁ ନେଇକି ଦୀର୍ଘ 15 ଦିନ ଧରିକି ବିଜେପି ପକ୍ଷରୁ ବିଧାନସଭା ଆଗରେ ସତ୍ୟାଗ୍ରହ କରାଯାଉଛି। ଆଜି ଏ 15 ଦିନର ସତ୍ୟାଗ୍ରହର ଇଏ 15 ଦିନର ଇଏ ଆଜି ଦିନ। ତେଣୁ ଏଭଳି କ୍ଷେତ୍ରରେ ଆଜି ଆମେ ଯଦି ଦେଖିବା ଯେ ବିଧାନସଭା ଘେରାଉ କରିବା ପାଇଁ ସମସ୍ତ ଚାଷୀ, ରାଜ୍ୟରୁ ପାଖାପାଖି 15ରୁ 20 ହଜାର ଚାଷୀ ବିଜେପି ନେତୃତ୍ୱରେ ଆଜି ଏକାଠି ହୋଇଛନ୍ତି ଯେ ସରକାରଙ୍କୁ ଚାଷୀର ହକ୍ ମାଗିବା ପାଇଁ ଏବଂ ରାଜ୍ୟରେ କିଭଳି ଭାବେ କୃଷି ପ୍ରଧାନ ରାଜ୍ୟକୁ ଆଜି ରାଜ୍ୟ ସରକାର ଯେଉଁଭଳି ଭାବେ କୃଷକକୁ ଉପେକ୍ଷା କରୁଛନ୍ତି ଏବଂ କୃଷକକୁ ତାର ହକ୍ ଦେଉନାହାନ୍ତି, ସେ ଇନପୁଟ ସବସିଡି ହଉ, ଧାନ ବିହନ ଠାରୁ ଆରମ୍ଭ କରିକି ବର୍ତ୍ତମାନ କ୍ଷେତ୍ରରେ ଇନ୍ସୁରାନ୍ସ ପଇସା, ସବୁ କ୍ଷେତ୍ରରେ ଚାଷୀକୁ ଯେତେବେଳେ ଉପେକ୍ଷା କରାଯାଉଛି ତାର ଜବାବ ଆଜି ରାଜ୍ୟ ଚାଷୀ ମାଗୁଛି ଏବଂ ବିଜେପି ଆଜି ବିଧାନସଭା ଘେରାଉ କରିବାକୁ ଯାଉଛି। ରାଜ୍ୟର ପାଖାପାଖି 15ରୁ 20 ହଜାର ଚାଷୀ ଆଜି ଏକାଠି ହୋଇଛନ୍ତି। ଏଠୁ ବିଜେପି କାର୍ଯ୍ୟାଳୟରୁ ଏଠି ଶୋଭାଯାତ୍ରାରେ ବାହାରିବ ଏବଂ ବିଧାନସଭା ଘେରାଉ କରାଯିବ। ଆମ ସହିତ ଭୃଗୁ ବକ୍ସି ପାତ୍ର ଅଛନ୍ତି, ଆଲୋଚନା କରିବା। କଣ କହିବେ ଯେ ରାଜ୍ୟର ଚାଷୀ ଆଜି ଉପେକ୍ଷିତ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଇନପୁଟ ସବସିଡି ହଉ, ସେ ଇନ୍ସୁରାନ୍ସ ଟଙ୍କା ହଉ, ବିହନ କଥା ହଉ କି ସାର କଥା ହଉ, ସବୁ କଥାରେ ଆପଣ ଦେଖାଉଛନ୍ତି ଦୋଷ ଦୁର୍ବଳତା ରାଜ୍ୟ ସରକାରଙ୍କର। ଏବଂ ଆଜି କଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଗତ 15 ଦିନ ଧରି ଓଡ଼ିଶାର ଚାଷୀ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବିଧାନସଭା ସାମ୍ନାରେ ତାର ଦାବି ରଖିବା ପାଇଁ ଗତ 15 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ଗତ 10ରୁ 12 ଦିନ ହେଲାଣି ବିଧାନସଭା ଚାଲୁଥିଲା ପରେ ମଧ୍ୟ ରାଜ୍ୟ ସରକାର ଚାଷୀର ସମସ୍ୟାକୁ ନେଇ କୌଣସି ସ୍ପଷ୍ଟୀକରଣ ବା କୌଣସି ଆଲୋଚନା କରେଇଲେ ନାହିଁ। ଚାଷୀର ମଣ୍ଡି ଯେତେବେଳେ ଖୋଲିବାର ସମୟରେ ଓଡ଼ିଶାର 15 ଜଣ ମନ୍ତ୍ରୀ, 60ରୁ ଅଧିକ ସରକାରୀ ଦଳର ବିଧାୟକ ଓଡ଼ିଶାର ଚାଷୀଙ୍କର ଉତ୍ପାଦିତ ଧାନକୁ, ବିହନ ଜମିକୁ କିଭଳି ଭାବରେ ମଣ୍ଡିରେ ବିକ୍ରି ହବ ସେ କଥା ନ ବୁଝି ସମସ୍ତେ ନିର୍ବାଚନ ମୁହାଁ ହେଇଛନ୍ତି। ଗତ 15 ଦିନ ବିଧାନସଭାରେ ନ ଚର୍ଚ୍ଚା ହେଲା ପରେ ଆଜି ଚାଷୀ ଓଡ଼ିଶାର ନିଷ୍ପତ୍ତି ନେଇଛନ୍ତି ଯେ ଆଜି ବିଧାନସଭା ଘେରାଉ କରିବେ। ତାଙ୍କର ହକର ଦାବି ଆଜି ଏଠି ରାଜ୍ୟ ସରକାର ସାମ୍ନାରେ ଥୋଇବେ। ରାଜ୍ୟ ସରକାର ତାଙ୍କର ବିହନର କଥା ହଉ, ଇନପୁଟ ସବସିଡିର କଥା ହଉ, ବୋନସର କଥା ହଉ, ସମସ୍ତ ସମସ୍ୟାର ସମାଧାନର ଖସଡ଼ା ତିଆରି କରିବା ପାଇଁ ଆଜି ରାଜ୍ୟ ସରକାର ପାଖରେ ଚାଷୀ ହାହାକାର। ସରକାର ସାମ୍ନାରେ ଚାଷୀ ବିକଳରେ ଆସି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଆନ୍ଦୋଳନ କରୁଥିଲା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିକଳରେ କେମିତି ଭୋଟ ମିଳିବ ଆଜି ପଦମପୁର ଯାଇଛନ୍ତି ଭୋଟ ମାଗିବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ମୁଖ୍ୟମନ୍ତ୍ରୀ ଏଇ ବରଗଡ଼ ଜିଲ୍ଲାରେ 2016 ମସିହାରେ ଚାଷୀକୁ 100 ଟଙ୍କା ଲେଖେ ବୋନସ ଦିଆଯିବ ବୋଲି ଘୋଷଣା କରିଥିଲେ। ଆଜି କୋଉ ଲାଜରେ ସେଇ ଜିଲ୍ଲାକୁ ପୁନର୍ବାର ଯାଇଛନ୍ତି? ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି, କାହାକୁ ବୋନସ ମିଳିଲା ନାହିଁ। 18 ମସିହାରୁ 22 ମସିହା ହେଇଗଲା, ଏକ ଟଙ୍କା ବି ଇନପୁଟ ସବସିଡି କାହାକୁ ମିଳିଲା ନାହିଁ। ବୀମା ରାଶିର କୌଣସି ବ୍ୟବସ୍ଥା ନାହିଁ, ମଣ୍ଡିରେ ଧାନ ଉଠୁନାହିଁ। ରାଶି ରାଶି ସମସ୍ୟାରେ ଆଜି ଓଡ଼ିଶାର ଚାଷୀ ଉବୁଟୁବୁ ହଉଥିଲା ବେଳେ ପୁରା ଓଡ଼ିଶା ସରକାର, ଭାରତ ବର୍ଷରେ କୌଣସି ବିଧାନସଭା ନଥିବ ଯେ ବିଧାନସଭାରେ ରାଜ୍ୟ ସରକାରଙ୍କର 21 ମନ୍ତ୍ରୀରୁ 16 ମନ୍ତ୍ରୀ ନିର୍ଦ୍ଦିଷ୍ଟ ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ ଅଛନ୍ତି ଏବଂ କେବଳ 5 ଜଣ ମନ୍ତ୍ରୀ ଓଡ଼ିଶା ସରକାରର କୌଣସି ପ୍ରଶ୍ନର ଉତ୍ତର ବିଧାନସଭା ଭିତରେ ଥୋଇ ପାରୁନାହାନ୍ତି। ବିଧାନସଭା କିଭଳି ଭାବରେ ଚାଲିଛି? ଚାଷୀ 80% ଓଡ଼ିଶାର ଜନସଂଖ୍ୟା ଆଜି ଚାଷ ଉପରେ ନିର୍ଭରଶୀଳ ଥିଲାବେଳେ ପୁରା ରୋମରେ ନିରୋ ବଂଶୀ ବାଦନ କଲା ଭଳି ଓଡ଼ିଶା ସରକାର, ଓଡ଼ିଶାର ମୁଖିଆ ଆଜି ପଦମପୁରରେ ବଂଶୀ ବାଦନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀ ଆକୁ କଠୋର ଭାବରେ ପ୍ରତିବାଦ କରୁଛି। ଆଜି ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ବିଧାନସଭା ସାମ୍ନାରେ ଚାଷୀ ତାର ହକ୍ ମାଗିବା ପାଇଁ ଆଜି ରାଜ୍ୟ ସରକାର ପାଖରେ ହାହାକାର ହେଇକରି ଆସିଛି। ବିକଳ ହେଇକରି ତାର ସମସ୍ୟାର ସମାଧାନ କିଭଳି ଭାବେ ରାଜ୍ୟ ସରକାର କରିବ, ସମସ୍ୟାର ସମାଧାନ ମାଗିବାକୁ ଆସିଛି।
ନିହାତି ପକ୍ଷେ ଇଏ ଯଦି ଆମେ ଦେଖୁଥିବା, ପାଖାପାଖି 15ରୁ 20 ହଜାର ଚାଷୀ ଏକାଠି ହୋଇଛନ୍ତି। କେବଳ ଇଏ ଟ୍ରାକ୍ଟର ରାଲି ନୁହେଁ, ଆମେ ଏ ଦୃଶ୍ୟ ଦେଖେଇବାକୁ ଚାହିଁବୁ ଯେ ପାରମ୍ପରିକ ଯୋଉ ରହିଛି ଶଗଡ଼ ବଳଦ ସହିତ ମଧ୍ୟ ଚାଷୀ ଆସିଛନ୍ତି। ଇଏ ଦେଖିପାରୁଥିବେ ଯେ ଇଏ ଶୋଭାଯାତ୍ରାରେ ଯିବା ପାଇଁ ସେ ବଳଦ ମଧ୍ୟ ଛିଡା ହେଇଛନ୍ତି। ଯୋଉ ଚାଷୀ ଶଗଡ଼ ବଳଦରେ ଚାଷ କରେ, ହଳ ଲଙ୍ଗଳରେ ଚାଷ କରେ, ସେପଟେ ଆମେ ଦେଖୁଥିବା ଯେ ଅଟୋରେ ମଧ୍ୟ ହଳ ରଖାଯାଇଛି। ଯିଏ ଚାଷୀ ତାର ପ୍ରଦର୍ଶିତ କରିବା ପାଇଁ, ସେ ପାରମ୍ପରିକ ଯୋଉ ରହିଛି କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ, ଚାଷୀ ତାର ଉପକରଣ ପ୍ରସ୍ତୁତ କରିବା ପାଇଁ ମଧ୍ୟ ତୟାର ଅଛି। ଏବଂ ବିଜେପି ବ୍ୟାନରରେ ଆଜି ରାଜ୍ୟ ସରକାରଙ୍କୁ ତାର ହକ୍ ମାଗିବା ପାଇଁ ଚାଷୀ ବିଧାନସଭା ସମ୍ମୁଖକୁ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ତାଙ୍କର ହକ୍ ମାଗିବା ସହିତ ଚାଷୀର ଅଧିକାର କୋଉଠି ଅଛି ଏବଂ ଚାଷୀକୁ ରାଜ୍ୟ ସରକାର କାହିଁକି ଉପେକ୍ଷା କରୁଛନ୍ତି, କାହିଁକି ଇନପୁଟ ସବସିଡି ମିଳୁନି, କାହିଁକି ଉପଯୁକ୍ତ ବିହନ ମିଳୁନାହିଁ, କାହିଁକି ଅରିଜିନାଲ ସାର ମିଳୁନାହିଁ, କାହିଁକି ଉତ୍ପାଦିତ ଚାଷୀ ଯୋଉ କୃଷିଜାତ ଦ୍ରବ୍ୟର ମାର୍କେଟ ମିଳୁନାହିଁ, କାହିଁକି ତାକୁ ସଂରକ୍ଷଣ କରିବା ପାଇଁ ଏ ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ତିଆରି ହେଇନାହିଁ, କାହିଁକି କେନ୍ଦ୍ର ସରକାର ଦେଉଥିବା ମିନିମମ୍ ସପୋର୍ଟ ପ୍ରାଇସ୍ ଅର୍ଥାତ୍ ଏମଏସପି ସଠିକ ଭାବେ ଚାଷୀକୁ ମିଳୁନାହିଁ, ଏ କଥାଟିକୁ ମଧ୍ୟ ପ୍ରତ୍ୟେକ କୃଷକ ହୃଦୟଙ୍ଗମ କରିଛନ୍ତି। ଏବଂ ପ୍ରତ୍ୟେକ କୃଷକ ଆଜି ବିଧାନସଭା ଘେରାଉ କରିବା ପାଇଁ ଏଠୁ ବିଜେପିର ନେତୃତ୍ୱରେ ରାଜ୍ୟ କାର୍ଯ୍ୟାଳୟରୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରିଛନ୍ତି। ଇଏ ଦେଖୁଥିବେ ଯେ ତାଜା ଚିତ୍ର ଯେ ବିଜେପିର ରାଜ୍ୟ କାର୍ଯ୍ୟାଳୟ ଆଗରେ ଶହ ଶହ ଚାଷୀ ବର୍ତ୍ତମାନ ଏକତ୍ର ହେଲେଣି। ପାଖାପାଖି 15ରୁ 20 ହଜାର ଚାଷୀ ଆଜି ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି ଯେ କୃଷି ପ୍ରଧାନ ରାଜ୍ୟରେ କୃଷକକୁ କାହିଁକି ଉପେକ୍ଷା, କାହିଁକି କୃଷକର ପ୍ରତ୍ୟେକଟି କ୍ଷେତ୍ରକୁ, ପ୍ରତ୍ୟେକଟି ଦାବିକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି।